ଆଜି 5ଟି ସଚିବଙ୍କ ବଲାଙ୍ଗୀର ଗସ୍ତର ଦ୍ୱିତୀୟ ଦିନ ମା ସମଲେଶ୍ୱରୀଙ୍କ ଦର୍ଶନରୁ ଆରମ୍ଭ ହେଲା କାର୍ଯ୍ୟକ୍ରମ। ଜିଲ୍ଲାର ତିନୋଟି ସ୍ଥାନରେ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଛାତ୍ରଛାତ୍ରୀଙ୍କ ସଙ୍ଗେ ଆଲୋଚନା କରିବା ସହିତ ଅଟୋଗ୍ରାଫ ଦେଇଥିଲେ। ଗସ୍ତ ଅବସରରେ ହଜାର ହଜାର ମହିଳାଙ୍କୁ ଭେଟି ଦାବିପତ୍ର ଗ୍ରହଣ କରିଥିଲେ 5ଟି ସଚିବ।
ଝଲସିବ ବଲାଙ୍ଗୀରର ମା ସମଲେଇଙ୍କ ମନ୍ଦିର। ଗସ୍ତ ଅବସରରେ ମାଙ୍କର ଦର୍ଶନ ସହ ପୂଜାର୍ଚ୍ଚନା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ମନ୍ଦିରର ରୂପାନ୍ତରଣ ନେଇ ସେବାୟତଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ନିର୍ମାଣ ହେବ ଭବ୍ୟ ମନ୍ଦିର। ମନ୍ଦିର ବାହାରେ ଅପେକ୍ଷା କରିଥିବା ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ 5ଟି ସଚିବ। ସମସ୍ତଙ୍କ ସହ ସେଲ୍ଫି ମଧ୍ୟ ନେଇଥିଲେ। ବଲାଙ୍ଗୀର କୋଶଳ କଳାମଣ୍ଡପରେ ଲୋକଙ୍କୁ ଭେଟିବା ସହିତ ସେମାନଙ୍କଠାରୁ ଗ୍ରହଣ କରିଛନ୍ତି ଅଭିଯୋଗ ପତ୍ର। ଏହାପରେ 5ଟି ସଚିବ ବଲାଙ୍ଗୀରର ଲାଇଫ୍ ଲାଇନ୍ କୁହାଯାଉଥିବା ଲୋୟର ସୁକ୍ତେଲ ପ୍ରକଳ୍ପ କାମର ସମୀକ୍ଷା କରିଥିଲେ। ଲୋଇସିଙ୍ଗା ଯୋଗୀସରଡ଼ା ହରିହର ନୋଡାଲ ହାଇସ୍କୁଲରେ ପହଞ୍ଚିଥିଲେ 5ଟି ସଚିବ। ରୂପାନ୍ତରିତ ହୋଇଥିବା ସ୍କୁଲର ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ ଏବଂ ସେମାନଙ୍କୁ ଅଟୋଗ୍ରାଫ ବି ଦେଇଥିଲେ। ଏହାପରେ ବାବା ଯୋଗେଶ୍ୱର ମନ୍ଦିର ଯାଇ ଦର୍ଶନ କରିଥିଲେ 5ଟି ସଚିବ। ଏଥିସହିତ ମନ୍ଦିରର ପୂଜକ ଏବଂ ଭକ୍ତଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ।
10 ଲାଖ ଟଙ୍କା। ପୁରୁଷମାନଙ୍କ ପାଇଁ କେତେ ଟଙ୍କା ରଖୁଛନ୍? କେତେ? ପୁରୁଷମାନଙ୍କ ପାଇଁ 5, ମା ମାନଙ୍କ ପାଇଁ 10, ଦୁଇ ହାତ। ଠିକ ହେ। ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଭଲ ପାଆନ୍ତି, ସେଇଥିପାଇଁ ମା ମାନଙ୍କ ପାଇଁ ଡବଲ ଦେଇଛନ୍। ଆପଣମାନଙ୍କୁ ରୋଗ ଆସିଲେ ପରିବାର ଭାଙ୍ଗି ପଡ଼ିବ, ସେଇଥିପାଇଁ ଆହୁରି ଏକ୍ସଟ୍ରା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା କରିଛନ୍।
ଲୋଇସିଂହା କଲେଜ ପଡ଼ିଆରେ 20,000 ପାଖାପାଖି ମହିଳାଙ୍କର ସମାବେଶରେ ଯୋଗ ଦେଇଥିଲେ 5ଟି ସଚିବ। ମହିଳାଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଏହି ଅବସରରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀଙ୍କୁ ସେମାନଙ୍କ କାମ ପାଇଁ ସେ ପ୍ରଶଂସା କରିଥିଲେ। ଗସ୍ତ ଅବସରରେ ରାଣୀପୁରର ଝରିଆଲ ପରିଦର୍ଶନ କରିବା ସହ ମୁରିବାହାଲରେ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବଲାଙ୍ଗୀର ରାଜେନ୍ଦ୍ର କଲେଜ ପଡ଼ିଆରେ ମିଶନ ଶକ୍ତି କର୍ମକର୍ତ୍ତାଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ବୁଝିଥିଲେ 5ଟି ସଚିବ। 5ଟି ସଚିବଙ୍କ ଗସ୍ତ ପାଇଁ ସାରା ଜିଲ୍ଲାରେ ଦେଖିବାକୁ ମିଳିଥିଲା ଉତ୍ସାହ। କେଉଁଠି ପୁଷ୍ପବୃଷ୍ଟିରେ ସ୍ୱାଗତ କରାଯାଇଥିଲା ତ ଆଉ କେଉଁଠି ଚାଲିଥିଲା ନାମ ସଂକୀର୍ତ୍ତନ। ଟିଟିଲାଗଡ଼ରୁ ଜୁଲୁ ମହାପାତ୍ର, କଣ୍ଟାବାଞ୍ଜିରୁ ସୁରଦାସ ବାଗ, ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।